ହୋଇ ବାହାରି ଆସିଥିଲେ ଯୁବକ ଜଣକ। ବାଇକ୍ ଯୋଗେ ଯାଉଥିବା ବେଳେ ହଠାତ୍ କଟିଗଲା ଯୁବକଙ୍କ ବେକ। ହେଲେ କୌଣସି ଧାରୁଆ ଅସ୍ତ୍ର କିମ୍ବା ମାରଣାସ୍ତ୍ରରେ ନୁହେଁ ଆଜ୍ଞା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଗୁଡ଼ି ସୂତା ଲାଗି କଟିଯାଇଛି ଯୁବକଙ୍କ ବେକ। ଯଦିଓ ଏ ଘଟଣା କିଛି ନୂଆ ନୁହେଁ, ତଥାପି ବାରମ୍ବାର ଏଭଳି ଘଟଣା ଘଟିବା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଲାଣି। ଏ ଗୁଡ଼ି ଖେଳ କେତେ ଯେ ଲୋକଙ୍କ ପାଇଁ କାଳ ସାଜିଲାଣି, ତାର ହିସାବ ନାହିଁ। ଗୁଡ଼ି ସୂତାରେ ଛନ୍ଦି ହୋଇ କେତେବେଳେ ମା କୋଳ ଶୂନ୍ୟ ହୋଇଯାଉଛି ତ ପୁଣି କେତେବେଳେ ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଉଛି। ତେବେ ଏନେଇ ବାରମ୍ବାର ବାରଣ ସତ୍ତ୍ୱେ ମାନୁନାହାନ୍ତି କେତେକ ଅସାଧୁ ବ୍ୟକ୍ତି। ତେବେ ଗୁଡ଼ି ସୂତା ଲାଗି ଅଳ୍ପକେ ବଞ୍ଚିଯାଇଛି ଜଣେ ଯୁବକଙ୍କ ଜୀବନ। ତେବେ ବାଇକ୍ର ସ୍ପିଡ୍ କମ୍ ଥିବାରୁ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାହାକୁ ନେଇ ଯୁବକ ଜଣକ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
ଏଟା ମୁଁ ତ ନିଜେ ହାତରେ ଧରି ଦେଖିଲି, ଗୋଟେ ଗଛରେ ଲାଗିଛି, ଟାଣିଲା ବେଳକୁ ସେ ବାହାରୁନି, ପୁରା କାଚ ବଲ ବଲ ହେଇ ସେଟା କଳା ସୂତାଟା, ଆଉ ସେଟା ଗୁଡ଼ି ମଜା ସୂତା ଥିଲା। ସେମିତି ଲୋକ ଛିଡ଼ା ହେଇକି ଦେଖିଲେ, କହିଲା ଏଟା ଗୁଡ଼ି ସୂତା ଅଛି।
ଆମେ ଯଦି ଦେଖିବା, ଅନ୍ୟ ବହୁତ ଜାଗାରେ ଏମିତି ଲୋକମାନେ ବି ମରିଯାଉଛନ୍ତି।
ହଁ, ମୁଁ ତ ନିଜେ ଶୁଣିଥିଲି, କଟକରେ ଗୋଟେ ପିଲା ଏମିତି ତାଙ୍କର ନୂଆ ବାହା ହେଇଥିଲେ ଯେ ତାଙ୍କର କଟିଥିଲା, ମୁଁ ଶୁଣିଥିଲି। ସେଇଟା ମୋ ମୁଣ୍ଡରେ ପଶିଲା, ସେଥିପାଇଁ ମୁଁ ଆକ୍ଚୁଆଲି ରହିଗଲି। ରହିକି ଦେଖିଲି ଗୁଡ଼ି ସୂତା ଥିଲା। ମୁଁ ଆସି ଥାନାରେ ଏଫଆଇଆର୍ ଦେବି ଯେ କହିବି ସାର୍ମାନଙ୍କୁ ଟିକେ ନିହାତି ଷ୍ଟ୍ରଙ୍ଗ ପଦକ୍ଷେପ ୟା ପାଇଁ ନିଅନ୍ତୁ, ଯେଉଁଥିପାଇଁ ଏମିତି ସହର ବଜାରରେ ପରେ ଗୁଡ଼ି ଉଡ଼ା ପ୍ରକୃତ ଯେ ଗାଁ ଗଣ୍ଡାରେ ଉଡ଼ାନ୍ତୁ ଅଲଗା କଥା, ସହର ବଜାରରେ ଭଦ୍ରକାଳୀ ରୋଡ଼ ଆଜ୍ଞା, ସେଇଟା ପୁରୁଣା ବଜାର ଭଦ୍ରକାଳୀ ଗୋଟେ ମେନ୍ ରୋଡ଼, ଡେଲି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିଏ ପିଲା ଛୁଆ ନେଇ ଯାଉଛି, ଯଦି କାହାର କ'ଣ ଘଟିବ, ତାଙ୍କ ନିଜ ଲୋକ ଘଟିବ, ସେ ଜାଣିପାରିବେନି। ରିକ୍ୱେଷ୍ଟ କରୁଛି ଆଜ୍ଞା, ଏଇଟା ବନ୍ଦ କରାଯାଉ।
ଅଭିଯୋଗ ଅନୁସାରେ ଭଦ୍ରକ ସହରର ସନ୍ଥିଆ ଅଞ୍ଚଳର ଦୟାନିଧି ପୃଷ୍ଟି ଘରୁ ବାଇକ୍ ଯୋଗେ ବଜାର ଆସୁଥିବା ସମୟରେ ସନ୍ଥିଆ ପୋଲ ଉପରେ ହଠାତ୍ ତାଙ୍କ ବେକରେ ଆଘାତ ଲାଗିଥିଲା। ଗାଡ଼ି ରଖି ବେକରେ ହାତ ଲଗାଇବାରୁ ହାତରେ ମଧ୍ୟ ଆଘାତ ଲାଗିଥିଲା। ପରେ ଜାଣିବା ପାଇଁ ପାଇଥିଲେ ଯେ ଗୁଡ଼ିର ସୂତା ବେକରେ ଲାଗିଛି। ତେବେ ଏହି ସୂତାରେ କାଚ ଗୁଣ୍ଡ ଲାଗିଥିଲା। ସେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଭଦ୍ରକ ସହରାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲିସ ଏହି ବେଆଇନ ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୟାନିଧି ପୃଷ୍ଟି ଅନୁରୋଧ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।